ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିର୍ମଲାର ଫାଟିକି ନ୍ୟୁଜ୍ ପାଇବେ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ସୁରସଙ୍ଗମ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଲୋଇସିଙ୍ଗା ଥାନେ ନାଟ୍ୟ କୋଶଲୀ ନାଟ୍ୟ ମହର୍ଷି ତଥା ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କର ଉପରେ ଆଲୋଚନା ଚକ୍ର ଆର୍ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଛେ। ଅନୁଷ୍ଠାନର ମଙ୍ଗୁଆଲ ନିସାର ଅହମ୍ମଦ ନିସାର ସଭାର ମଙ୍ଗ ଧରିଥିବାର ବେଲେ ଅଲଗ ଅତିଥି ଭାବେ ଫିଲ୍ମ ପାଠକରୁ ପ୍ରଦୀପ ଦେବତା, କବି ରମେଶ ପ୍ରସାଦ ମେହେର, ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ଆରୁ ଆଲୋଚକ ଭାବେ କବି ଧର୍ମରାଜ ପ୍ରଧାନ, କବି ଅମୂଲ୍ୟ ବେହେରା, ଗୀତିକାର କବି ବ୍ରହ୍ମାନନ୍ଦ ବନଛୋର ଆରୁ ସାହିତ୍ୟିକ ଉମାକାନ୍ତ ହୋତା ଯୋଗ ଦେଇଥିଲେ। ଇ ଉଧେ କଲା ଜଗତର ଅଲିଭା ତାରା ଭଗବାନ ସାହୁ ସଚ୍ଚା ହୀରାର ଯୁଡ଼ି ଲାଗନି ଚାଲା ସୀତା ପାଟକରୁ ତଥା ଶବ୍ଦନୃତ୍ୟ ଗୁରୁ ଭାଗବତ ପ୍ରଧାନ ଆରୁ ଦଧିବାମନ ଶତପଥୀ ସହିତ 10 ଜଣଙ୍କୁ ସୁରସଙ୍ଗମ ସମ୍ମାନରେ ପାଗା ଦିଆଯାଇଛି। ଭଗବାନ ସାହୁ ଉପରେ କୁଁୱର, ଆର୍ତ୍ତତ୍ରାଣ ବାବୁ, ଅଚ୍ୟୁତାନନ୍ଦ ପୁରୋହିତ, ଚନ୍ଦ୍ରାବତୀ ପାଣ୍ଡେ ଆଦି ନାମୀ ଦାମୀ କବିମାନେ କବିତା ଆବୃତ୍ତି କରିଥିଲେ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।